ପର୍ସନାଲ ଦୁଃଖର କଥା ନୁହେଁ, ଇଏ ସାରା ଓଡ଼ିଶାବାସୀଙ୍କ ପାଇଁ ଦୁଃଖ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦୁଃଖ, ଆଉ ଆମ ପାଇଁ ପର୍ସନାଲ ମଧ୍ୟ ଦୁଃଖ। ହ୍ୟୁମାନ ସାଗର ଗୋଟେ ଏମିତି ବ୍ୟକ୍ତିତ୍ୱ, ଜଣେ ଉଚ୍ଚକୋଟୀର କଳାକାର, ଜଣେ ବହୁତ ଭଲ ସିଙ୍ଗର, ଯିଏକି ବହୁତ ଅଳ୍ପ ସମୟ ଭିତରେ ନିଜର ଗୋଟେ ନିଆରା ଛାପ ତିଆରି କରିପାରିଥିଲେ। ଅନେକ ଗୀତ ଗାଇଛନ୍ତି ସେ। ଏତିକି ଦିନ ଭିତରେ ବହୁ ସଂଖ୍ୟାରେ ଗୀତ ଗାଇଛନ୍ତି ଏବଂ କୌଣସି ଗୋଟିଏ ପ୍ରକାର ଗୀତରେ ସେ ସୀମିତ ନଥିଲେ। ସେ ରୋମାଣ୍ଟିକ୍ ଗୀତ ଯେମିତି ଗାଉଥିଲେ, ଦୁଃଖ ଗୀତ ସେମିତି ଗାଉଥିଲେ, ପାରିବାରିକ ଗୀତ ଗାଉଥିଲେ, ଭଜନ ଗାଉଥିଲେ, ଡାନ୍ସ ନମ୍ବର ଗୀତ ଗାଉଥିଲେ। ଯେକୌଣସି ଗୀତ ତାଙ୍କୁ ଦିଆଗଲେ ବି ସେ ତାକୁ ସୁନ୍ଦର ଭାବରେ ତାଙ୍କର ଗାଇପାରୁଥିଲେ ଏବଂ ସେଇଟା ତାଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ଥିଲା। ଏବଂ ସେ ଯେଉଁ ଶୂନ୍ୟସ୍ଥାନ ତିଆରି କରିକି ଗଲେ, କେବେ ବି ସେଇଟା ପୁରା ତ ହେଇପାରିବ ନାହିଁ। କଳାକାର ଆସିବେ, କଳାକାର ଯିବେ, କିନ୍ତୁ ଯେଉଁ ନିଜର ନିଆରା ଜାଗା ସେ ତିଆରି କରିଥିଲେ, ସେ ଜାଗା କେବେ ପୁରା ହେବା ସମ୍ଭବ ନୁହେଁ। ତେଣୁ ଆମେ କେବଳ ସେ ଦୁଃଖକୁ ମନେ ପକାଇବା, ତାଙ୍କୁ ମନେ ପକାଇବା, ତାଙ୍କର ସେ ଯେଉଁ ଗୀତ ଛାଡ଼ି ଦେଇ ଯାଇଛନ୍ତି ତାକୁ ଶୁଣିବା। ତା ଦ୍ୱାରା ସେ ହିଁ ବଞ୍ଚି ରହିବେ ସବୁବେଳେ ଆମମାନଙ୍କ ପାଖରେ। ଏବଂ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମା ସବୁବେଳେ ଭଲରେ ରହୁ। ଶେଷ ଦେଖା ତାଙ୍କର ମୋର ଏଇ ଚାରିଧାମ ସିନେମାର ଯେତେବେଳେ ଅଡ଼ିଓ ରିଲିଜ୍ ହେଉଥିଲା ରେଲୱେ ଅଡ଼ିଟୋରିୟମରେ, ସେତିକିବେଳେ ମାନେ ମୋର ତାର ଶେଷ ଦେଖା ହେଇଥିଲା। ଏବଂ ସବୁବେଳେ ପରି ସେମିତି ସେ ମିଷ୍ଟଭାଷୀ, ସେମିତି ସମସ୍ତଙ୍କୁ ଯେମିତି ସମ୍ମାନ ଦିଏ ସବୁବେଳେ ସେଇଆ। ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ, ଭଲ ମଣିଷ ଥିଲେ ବୋଲି ଆମେ କହିବା। କିନ୍ତୁ ସବୁ ପରେ ବି ଭଗବାନଙ୍କର ଯାହା ଇଚ୍ଛା ଥିଲା ସେଇଟା ହେଲା। ଏବଂ ଆମେ ଏତିକି ଠାକୁରଙ୍କୁ ଡାକିବା, କେଉଁଠି ନା କେଉଁଠି ହ୍ୟୁମାନ ସାଗର ଆମ ପାଖରେ ରୁହନ୍ତୁ, ତାଙ୍କ ଗୀତ ଦ୍ୱାରା ବଞ୍ଚି ରୁହନ୍ତୁ। କେଉଁଠି ନା କେଉଁଠି ଆଉ ଥରେ ସିଏ ଆମ ପାଖକୁ ଆସନ୍ତୁ ଆଉ କାହା କଣ୍ଠରେ ବସିକିରି ଏବଂ ପୁଣି ଏ ଜନସାଧାରଣଙ୍କୁ ଯେମିତି ସେ ମନୋରଞ୍ଜନ ଦେଉଥିଲେ ତାଙ୍କ ଗୀତ ମାଧ୍ୟମରେ, ସେମିତି ଦିଅନ୍ତୁ, ଏତିକି ଆଶା ରଖୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।